ଶୀଘ୍ର ଆରମ୍ଭ ହେବ ପପୁଲାର ରିଆଲିଟି ସୋ ବିଗ୍‌ବସ୍‌ର ନୂଆ ସିଜନ୍। ଆଉ ଏବେ ଏହି ସିଜନ୍‌ର ଷ୍ଟାରକାଷ୍ଟକୁ ନେଇ ଚାଲିଛି ବହୁତ ବଡ଼ ଚର୍ଚ୍ଚା। ଓଟିଟି ପ୍ଲାଟଫର୍ମରେ ଏହାର ଦ୍ୱିତୀୟ ସିଜନ୍ ସରିବା ପରେ ଏବେ ଟିଭି ପରଦାରେ ନୂଆ ସିଜନ୍ ନୂଆ ଅନ୍ଦାଜରେ ଆରମ୍ଭ ହେବ। ବିଗ୍‌ବସ୍ 17କୁ ନେଇ ଏବେ ନୂଆ ନୂଆ ଖବର ସାମ୍ନାକୁ ଆସିଛି। ପପୁଲାର ଶୋ ଭାବେ ସବୁ ବର୍ଷ ଏହା ନିଜର ଲୋକପ୍ରିୟତା ତଥା ଟିଆରପି ବଜାୟ ରଖିଥାଏ। ଆଉ ଅନେକ ଟିଭି କଳାକାର ଏହି ଶୋରେ ଭାଗ ନେଇଥାନ୍ତି, ନିଜର ରିଏଲ୍ କ୍ୟାରେକ୍ଟରକୁ ଦର୍ଶକଙ୍କ ଆଗରେ ଶୋ କରାଇଥାନ୍ତି। ଲୋକପ୍ରିୟ କଳାକାରକୁ ଏହି ଶୋରେ ଦେଖିବା ପାଇଁ ଅନେକ ଦର୍ଶକ ଅପେକ୍ଷା କରି ରହିଥାନ୍ତି। ସିରିଏଲକୁ ବି ପଛରେ ପକାଇ ଦିଏ ବିଗ୍‌ବସ୍‌ର କ୍ରେଜ୍। ତେବେ ସଲମାନ ଖାନ ହୋଷ୍ଟ କରୁଥିବା ରିଆଲିଟି ସୋ ବିଗ୍‌ବସ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏବେ ବିଗ୍‌ବସ୍ ଓଟିଟି ସିଜନ୍ 2 ଶେଷ ହୋଇଛି। ହେଲେ ଦର୍ଶକ ଏବେ ବିଗ୍‌ବସ୍‌ର ନୂଆ ସିଜନ୍ ମାନେ ବିଗ୍‌ବସ୍ 17 କେବେ ଆରମ୍ଭ ହେବ, ଏହା ସହ କେଉଁ ପ୍ରତିଯୋଗୀ ଭାଗ ନେବେ, ତାହା ଜାଣିବା ନେଇ ବହୁତ ଅପେକ୍ଷା କରି ରହିଛନ୍ତି। ତେବେ ବିଗ୍‌ବସ୍‌ର ମେକର୍ସ ଏହି ଶୋ ପାଇଁ ପ୍ରାୟ ଏକ ମାସ ହେବ ଅନେକ ସେଲିବ୍ରିଟିଙ୍କ ନିକଟକୁ ଯାଉଛନ୍ତି। ବିଗ୍‌ବସ୍‌ର ଏହି ନୂଆ ସିଜନ୍‌ରେ କେଉଁ ସେଲିବ୍ରିଟି ଦେଖିବାକୁ ମିଳିବେ, ତାହାକୁ ଅପେକ୍ଷା ରହିଛି। ତେବେ ଆମେ କିଛି ସେଲିବ୍ରିଟି ଲିଷ୍ଟ ଖବର ପାଇଛୁ, ଯାହାକୁ ଆପଣ ଜାଣିଲେ ନିହାତି ଖୁସି ହୋଇଯିବେ। ଆଗରୁ ଏହି ଶୋରେ କେବଳ ପପୁଲାର ଟିଭି କଳାକାର ଆସୁଥିବା ବେଳେ ଏବେ ଫେମସ୍ ୟୁଟ୍ୟୁବର ମଧ୍ୟ ଏଥିରେ ଭାଗ ନେଉଛନ୍ତି, ଯାହାଙ୍କ କ୍ରେଜ୍ ବହୁତ ଅଧିକା ରହିଛି। ଏମିତିକି ଫ୍ୟାନ୍ସ ଶୋରେ ଏଲଭିସ୍ ଯାଦବ, ଅଭିଷେକ ମଲ୍ହାନ ଓ ପୁନେ ସୁପରଷ୍ଟାର ଭଳି ୟୁଟ୍ୟୁବରଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ମେକର୍ସଙ୍କୁ ପ୍ରଥମ ପସନ୍ଦ ହେଉଛନ୍ତି ବଲିଉଡ ଓ ଟିଭି ସିରିଏଲର ଷ୍ଟାରକାଷ୍ଟ। ସେଥିପାଇଁ ଦେଖିବାର ଅଛି ଏବେ ଏହି ଶୋରେ କେଉଁ କେଉଁ ଅଭିନେତା ସାମିଲ ହେବେ। ସୂଚନା ଅନୁସାରେ ବିଗ୍‌ବସ୍ 17ର ପ୍ରତିଯୋଗୀଙ୍କ ଲିଷ୍ଟ ଏବେ ସାମ୍ନାକୁ ଆସିଛି। ତେବେ 12 ଜଣ ପ୍ରତିଯୋଗୀ ମଧ୍ୟରୁ ତିନି ଜଣ ୟୁଟ୍ୟୁବର ମାନେ ଇଶା ମାଲବିଆ, ସୌରଭ ଯୋଶୀ ଏବଂ ଅନୁରାଗ ଡୋଭାଲ ଏହି ସିଜନରେ ନଜର ଆସିପାରନ୍ତି। ସେହିପରି ଟିଭି ଦୁନିଆର ଜଣାଶୁଣା କଳାକାର ମଧ୍ୟ ନଜର ଆସିବେ। ସେମାନେ ହେଲେ କୁଁୱର ଢିଲୋନ, ଏଲିସା କୌଶିକ, ହର୍ଷ ବେନିୱାଲ, ମଲ୍ଲିକା ସିଂ, ସୁମେଧ ମୁଦଗାଲକର, ଟ୍ୱିଙ୍କଲ ଅରୋରା, ସମର୍ଥ ଜୁରେଲ ଏବଂ ଐଶ୍ୱର୍ଯ୍ୟା ଶର୍ମା ଏବଂ ତାଙ୍କ ସ୍ୱାମୀ ନୀଲ ଭଟ୍ଟ। ତେବେ ଦର୍ଶକ ମଧ୍ୟ ବିଗ୍‌ବସ୍‌ର ଏହି ସିଜନକୁ ଦେଖିବାକୁ ଖୁବ୍ ଅପେକ୍ଷା କରି ରହିଛନ୍ତି। କୁହାଯାଉଛି ଯେ ଏହି ବର୍ଷ ବିଗ୍‌ବସ୍ 17 ସିଜନରେ କପଲ ଏବଂ ସିଙ୍ଗଲଙ୍କ ପ୍ରତିଯୋଗିତା ଦେଖିବାକୁ ମିଳିପାରେ। ତେବେ ଆପଣ ଏଥର ବିଗ୍‌ବସ୍ ସିଜନକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେଉଁ ଷ୍ଟାରକୁ ଦେଖିବାକୁ ଚାହୁଁଛନ୍ତି, ଆମ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଆମ ପେଜ୍କୁ ଫଲୋ କରନ୍ତୁ। ମନୋରଞ୍ଜନ ଦୁନିଆ ସହ ଜଡ଼ିତ ଏଭଳି ନୂଆ ନୂଆ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।